ପ୍ରଥମ ଥର ପାଇଁ ଅଲିଉଡ଼ ଜଗତର ପପୁଲାର ହିରୋ ବା ଓଡ଼ିଆ ସିରିଏଲ ଜଗତର ପପୁଲାର ହିରୋ ଲିକୁନ ଚୌଧୁରୀଙ୍କ ପୁଅ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ସେ ପିଲାଟି ଦିନରୁ ତାଙ୍କର ଅଭିନୟ କ୍ୟାରିୟର ଫୋକସ୍ ଅଛି। ସେ ବର୍ତ୍ତମାନ ସମୟରେ ଅଭିନୟ କ୍ୟାରିୟର ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତ ପ୍ରଥମ ଥର ପାଇଁ ବାପାଙ୍କ ସହିତ ସୁଟିଂ ସେଟ୍କୁ ଆସି ସୁଟିଂ ସେଟ୍ରେ ସମସ୍ତଙ୍କୁ ନମସ୍କାର କରିଛନ୍ତି, ପାଦ ଛୁଇଁ ପ୍ରଣାମ କରିଛନ୍ତି। ଆଉ ଏହାପରେ ନିଜର ଅଭିନୟ କ୍ୟାରିୟର ସାରା ସୁଟିଂ ସେଟ୍ରେ ଦେଖାଇଛନ୍ତି। ଆଉ ଏହାପରେ ତାଙ୍କ ପ୍ରଡ୍ୟୁସର ଯିଏ ତାଙ୍କ ଲିକୁନ ଚୌଧୁରୀଙ୍କ ପୁଅକୁ ଦେଖି ବହୁତ ଖୁସି ହୋଇଯାଇଛନ୍ତି। ତାଙ୍କୁ ଏକ ଛୋଟ କ୍ୟାରେକ୍ଟରରେ ତାଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି ବୋଲି ଲିକୁନ ଚୌଧୁରୀଙ୍କ ପୁଅ ବହୁତ ଖୁସି ଅଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଲିକୁନ ଚୌଧୁରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଲିକୁନ ଚୌଧୁରୀ ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମା, ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ତାଙ୍କ ପୁଅ ମଧ୍ୟ ତାଙ୍କଠାରୁ ଏକୁରେଟ୍, ତାଙ୍କଠାରୁ ଅଭିନୟ ଶିଖନ୍ତି, ବହୁତ ଭଲ ଆକ୍ଟିଂ କରନ୍ତି। ଲିକୁନ ଚୌଧୁରୀ ତାଙ୍କର ଯେତେବେଳେ ଫ୍ରି ସମୟ ମିଳେ, ସେ ତାଙ୍କ ପୁଅକୁ ବହୁତ ସାରା ଆକ୍ଟିଂ ଶିଖାନ୍ତି। ଆଉ ସେ ବହୁତ ସାରା ଆର୍ଟ ଶୋରେ ମଧ୍ୟ ବାପ ପୁଅ ଦୁହେଁ, ଲିକୁନ ଚୌଧୁରୀ ଆଉ ତାଙ୍କ ପୁଅ ଦୁହେଁ ବହୁତ ସାରା ଆର୍ଟ ଶୋରେ ମଧ୍ୟ ଯାଆନ୍ତି। ଗୋଟିଏ ଡ୍ରେସ୍କୁ ବାପ ଏବଂ ପୁଅ ଦୁହେଁ ପିନ୍ଧି ବହୁତ ଆର୍ଟ ଶୋ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଲିକୁନ ଚୌଧୁରୀଙ୍କ ପୁଅ ଓଡ଼ିଆ ସିନେମା ଜଗତରେ ଅଭିନୟ କରିବା ପାଇଁ ଯାଉଛନ୍ତି, ତାହା ଆପଣମାନେ ଏଠାରେ ଦେଖିପାରୁଥିବେ। ଆଉ ସେ ବହୁତ ଖୁସି ଅଛନ୍ତି ବୋଲି ଲିକୁନ ଚୌଧୁରୀ ଆଜି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲିକୁନ ଚୌଧୁରୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।